Hello everyone, welcome to SS Odia tutorial. ବର୍ତ୍ତମାନ ଆମେ ଆଲୋଚନା କରିବା 2000 ବୋର୍ଡ଼ ପରୀକ୍ଷାରେ ଆସିଥିବା କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ବି ସି ଗୁହା କେତୋଟି ସାମାଜିକ ସମୂହରେ ଭାରତୀୟ ଜନସମୂହକୁ ବିଭାଜିତ କରିଛନ୍ତି? ଅପସନ୍ ହେଉଛି 6, 7, 5 ନା 3। ଏହାର ସଠିକ୍ ଉତ୍ତର ହେଉଛି 6 ଭାଗରେ ବିଭାଜିତ କରିଛନ୍ତି। ପଞ୍ଚମ ଅନୁଚ୍ଛେଦର କେଉଁ ଧାରା କେତେକ ଅଞ୍ଚଳକୁ ତଫସିଲଭୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଛି? ଅପସନ୍ ରହିଛି 296, 357, 244 ନା 204। ଏହାର ସଠିକ୍ ଉତ୍ତର ହେଉଛି 244। ଜନଜାତିମାନଙ୍କର ସାମ୍ବିଧାନିକ ସୁରକ୍ଷାର ତଦନ୍ତ ନିମିତ୍ତ ଦାୟୀ ସର୍ବୋଚ୍ଚ ସରକାରୀ ପଦାଧିକାରୀ କିଏ? ଅପସନ୍ ହେଉଛି ଜନଜାତି ଉନ୍ନୟନର ଅଧିକାରୀ, ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କ ନିମିତ୍ତ କମିଶନର, ଜନଜାତି ମଙ୍ଗଳ ଅଧିକାରୀ, ଜନଜାତିମାନଙ୍କର ପ୍ରଶାସକ। ଏହାର ସଠିକ୍ ଉତ୍ତର ହେଉଛି ଯେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କ ନିମିତ୍ତ କମିଶନର। ପୌର ସମୁଦାୟରେ ସାମାଜିକ ସଂରଚନା କହିଲେ କ'ଣ? ଜଟିଳ, ସରଳ, ଦୃଢ଼ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ? ଏହାର ଉତ୍ତର ହେଇଯିବ ଜଟିଳ। ନାରୀମାନଙ୍କ ଜୀବନ ଉପରେ ଶିଳ୍ପାୟନର ଫଳାଫଳ କହିଲେ କ'ଣ? ଅପସନ୍ ହେଉଛି ଦୃଷ୍ଟିଭଙ୍ଗୀର ରକ୍ଷଣଶୀଳତା, ନ୍ୟୁନ ସ୍ଥାନ, ଶୃଙ୍ଖଳରୁ ମୁକ୍ତି, ପୁରୁଷମାନଙ୍କ ପ୍ରତି ଇଚ୍ଛା। ଏହାର ସଠିକ୍ ଉତ୍ତର ହେଉଛି ଶୃଙ୍ଖଳରୁ ମୁକ୍ତି। ଜାତି ଶବ୍ଦ କେଉଁ ଭାଷାରୁ ଉତ୍ପନ୍ନ ହୋଇଛି? ଅପସନ୍ ହେଉଛି ସ୍ପେନୀୟ, ଇଟାଲୀୟ, ଲାଟିନ୍ ନା ପର୍ତ୍ତୁଗୀଜ। ଏହା ପର୍ତ୍ତୁଗୀଜ ଭାଷାରୁ ଉତ୍ପନ୍ନ ହୋଇଛି। ଗ୍ରାମ୍ୟ ସମୁଦାୟରେ ଦୁଇଟି କାରକ ମଧ୍ୟରୁ ଗୋଟିଏ ହେଉଛି ଜ୍ଞାତିତ୍ୱ, ଅନ୍ୟଟି କ'ଣ? ଅପସନ୍ ହେଉଛି ଜମି, ଶିଳ୍ପ, ବୃତ୍ତିରେ ତାରତମ୍ୟ, ଉପରୋକ୍ତରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଜମି। ଯୌଥ ପରିବାର ନିଷିଦ୍ଧ କରେ କ'ଣ ନିଷିଦ୍ଧ କରିଥାଏ ନା ଶ୍ରମ ଗତିଶୀଳତା, ଜମିର ବିଭାଜନ, ବ୍ୟକ୍ତିବାଦ ନା ଉପରୋକ୍ତ ସମସ୍ତ? କ'ଣ ନିଷିଦ୍ଧ କରିଥାଏ? ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର, ଶ୍ରମ ଗତିଶୀଳତା, ଜମିର ବିଭାଜନ, ବ୍ୟକ୍ତିବାଦ। ପୌର ସମୁଦାୟରେ ଏହା ଅଭାବ କେଉଁ ଅଭାବଟି ପରିଲକ୍ଷିତ ହୁଏ? ଅପସନ୍ ହେଉଛି ପ୍ରାଥମିକ ସାମାଜିକ ସମ୍ପର୍କ, ସାମାଜିକ ସହନଶୀଳତା, ଆତ୍ମନିର୍ଭରଶୀଳତା ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ ସାମାଜିକ ସମ୍ପର୍କ। ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ବିଜ୍ଞାନ ସମ୍ମତ ପାର୍ଥକ୍ୟ ଏହି ଆଧାରରେ କରାଯାଇପାରେ। କେଉଁ ଆଧାରରେ ନା ଜନସଂଖ୍ୟାର ଘନତ୍ୱ, ଆୟତନ, ବୃତ୍ତି ନା ଉପରୋକ୍ତ ସମସ୍ତ। କେଉଁ ଆଧାରରେ କରାଯାଇଥାଏ? ଉପରୋକ୍ତ ସମସ୍ତ ଆଧାରରେ କରାଯାଇଥାଏ। ଜଗତୀକରଣ ଡ୍ୟାସ୍ ମାନଙ୍କର ଜୀବନ ସଂରଚନାରେ ଉନ୍ନତି ଆଣିଛି। ଅପସନ୍ ହେଉଛି ସମସ୍ତ ଲୋକ, ବିକାଶୋନ୍ମୁଖୀ ଦେଶମାନଙ୍କର ଶ୍ରମିକ, ବିକଶିତ ଦେଶମାନଙ୍କର ଶ୍ରମିକମାନଙ୍କର ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବିକଶିତ ଦେଶମାନଙ୍କର ଶ୍ରମିକମାନଙ୍କର। ଦେଶମାନଙ୍କ ମଧ୍ୟରେ ସଂଯୋଗୀକରଣକୁ ଏହି ଭାବେ ଚିହ୍ନଟ କରାଯାଇପାରେ। କେଉଁ ଭାବରେ ନା ଜଗତୀକରଣ, ଉଦାରୀକରଣ, ସାମାଜିକୀକରଣ ନା ଘରୋଇକରଣ? କେଉଁ ଭାବରେ ଚିହ୍ନିତ କରାଯାଇଥାଏ? ଜଗତୀକରଣ ଭାବରେ ଚିହ୍ନିତ କରାଯାଇଥାଏ। 1931 ମସିହାର ଜନଗଣନା ଅନୁସାରେ ଭାରତରେ କେତେ ପ୍ରକାର ଧାର୍ମିକ ସମୂହ ଅଛନ୍ତି? ଅପସନ୍ ହେଉଛି 10, 12, 22 ନା 14। ଏହାର ସଠିକ୍ ଉତ୍ତର ହେଉଛି 10 ପ୍ରକାର ଧାର୍ମିକ ସମୂହ ଅଛନ୍ତି। ଜାତି ଉଚ୍ଚ ନୀଚ କ୍ରମରେ ବୈଶ୍ୟର ସ୍ଥାନ କେତେ? 4, 3, 2 ନା 1? ଏହାର ସଠିକ୍ ଉତ୍ତର ହେଉଛି କେତେ? ଏହାର ସଠିକ୍ ଉତ୍ତର ହେଉଛି 3। ବୌଦ୍ଧ ଧର୍ମକୁ କିଏ ସ୍ଥାପନ କରିଥିଲେ? ଅପସନ୍ ରହିଛି ମହାବୀର, ଗୁରୁ ନାନକ, ଗୌତମ ବୁଦ୍ଧ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗୌତମ ବୁଦ୍ଧ। ଶିଖ ସମ୍ପ୍ରଦାୟ କେତୋଟି ଈଶ୍ୱରରେ ବିଶ୍ୱାସ କରନ୍ତି? 2, 3, 1 ନା 5? ଶିଖ ସମ୍ପ୍ରଦାୟ ଯିଏକି 3 ଗୋଟି ଈଶ୍ୱରରେ ବିଶ୍ୱାସ କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ୍ୟ ସମୁଦାୟର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି? ଅପସନ୍ ହେଉଛି ସାମାଜିକ ବିବିଧତା, ଚଳଚଞ୍ଚଳ ଜୀବନ, ସମାନତା ନା ସାମାଜିକ ଗତିଶୀଳତା। ଏହାର ସଠିକ୍ ଉତ୍ତର ହେଉଛି କେତେ କୁହନ୍ତୁ? ସି ହେଉଛି ଏହାର ସଠିକ୍ ଉତ୍ତର, ସମାନତା। ଶିଳ୍ପାୟନର ସହଗାମୀ କିଏ? ସହରୀକରଣ, ଗ୍ରାମ୍ୟକରଣ, ଅଣସଂସ୍କୃତିକରଣ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ସହରୀକରଣ। ଶିଳ୍ପାୟନର ସହଗାମୀ ହେଉଛି କିଏ? ସହରୀକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗତୀକରଣର ଏକ ଗୁରୁତ୍ୱପୂର୍ଣ୍ଣ କାରକ? ଯନ୍ତ୍ରକୌଶଳ, ଏକ ନିର୍ଦ୍ଦିଷ୍ଟ ଜନସମୁଦାୟ, ଆମେରିକାର ପ୍ରଭାବ, ଅର୍ଥନୈତିକ ସ୍ୱାଧୀନତା। ଏହାର ସଠିକ୍ ଉତ୍ତର ହେଉଛି ଯନ୍ତ୍ର କୌଶଳ। ଶିଳ୍ପାୟନ କ'ଣ କରିଥାଏ ନା ପରିବେଶ ପ୍ରଦୂଷଣ, ବନୀକରଣ, ପରିବେଶ ସୁରକ୍ଷା, ଉପରୋକ୍ତ ମଧ୍ୟରୁ କେହି ନୁହେଁ। ଶିଳ୍ପାୟନ ପରିବେଶକୁ ପ୍ରଦୂଷଣ କରିଥାଏ। ପରିବର୍ତ୍ତନର ଏକ ପ୍ରବାହ ଭାବରେ ଜଗତୀକରଣ ହେଉଛି କ'ଣ?
ନା ଏକପାର୍ଶ୍ୱିକ, ବହୁପାର୍ଶ୍ୱିକ, ଦ୍ୱିପାର୍ଶ୍ୱିକ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଏହା ବହୁପାର୍ଶ୍ୱିକ। ଭାରତରେ ହର୍ବର୍ଟ ରିସ୍ଲେଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଥିଲା? ଅପସନ୍ ହେଉଛି 7, 8, 5 ନା 4। ଏହାର ସଠିକ୍ ଉତ୍ତର ରହିଛି ଯେ 7 ଗୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଥିଲା। ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପୁସ୍ତକଟିର ରଚୟିତା କିଏ? P H Prabhu, S C Dube, G S Ghurye ନା ନୀରା ଦେଶାଇ? ଏହାର ସଠିକ୍ ଉତ୍ତର ହେଉଛି ପି ଏଚ୍ ପ୍ରଭୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାର ଅପକାର୍ଯ୍ୟ? ଅପସନ୍ ହେଉଛି ସାମାଜିକ ସୁରକ୍ଷା ପ୍ରଦାନ, ଗଣତନ୍ତ୍ରର ବିରୋଧ, ପ୍ରସ୍ଥିତି ନିର୍ଦ୍ଧାରଣ, ବୃତ୍ତି ନିର୍ଦ୍ଧାରଣ। ଏହାର ସଠିକ୍ ଉତ୍ତର ହେଉଛି ଗଣତନ୍ତ୍ରର ବିରୋଧ। ଏ ଥିଲା ପିଲାମାନେ 2022 ବୋର୍ଡ଼ ପରୀକ୍ଷାରେ ଆସିଥିବା କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ ଆଉ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.